ଭିକି କୌଶଲଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଛାବା ଏବେ ସାରା ବିଶ୍ୱରେ 400 କୋଟି ଟଙ୍କା ଅତିକ୍ରମ କରିସାରିଛି। ବକ୍ସ ଅଫିସରେ ଚାଲିଛି ଛାବାର କ୍ରେଜ୍। ମାତ୍ର 5 ଦିନରେ 165 କୋଟିରୁ ଅଧିକ ରୋଜଗାର କରି ପୁଷ୍ପା 2କୁ ପଛରେ ପକାଇ 2025ର ସବୁଠାରୁ ବଡ଼ ବଲିଉଡ୍ ଫିଲ୍ମରେ ପରିଣତ ହୋଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ଫିଲ୍ମକୁ ବହୁତ ପ୍ରଶଂସା କରିଛନ୍ତି। ମୋଦିଙ୍କ ପ୍ରଶଂସା ପରେ ଅଭିନେତା ଭିକି କୌଶଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ଏହାକୁ ଅତ୍ୟନ୍ତ ସମ୍ମାନଜନକ ବୋଲି କହିଥିଲେ। ଭିକି ତାଙ୍କ ଫିଲ୍ମକୁ ଚାରିଆଡ଼େ ମିଳୁଥିବା ପ୍ରଶଂସାରେ ବେଶ୍ ଖୁସି ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଏକ ଗର୍ବର ମୁହୂର୍ତ୍ତ, କାରଣ ପ୍ରଧାନମନ୍ତ୍ରୀ ମୋଦି ଛାବାକୁ ପ୍ରଶଂସା କରିଛନ୍ତି। ମ୍ୟାଡକ୍ ଫିଲ୍ମସ ଦିନେଶ ବିଜାନ, ଲକ୍ଷ୍ମଣ ଉତେକର, ଭିକି କୌଶଲ ଏବଂ ଫିଲ୍ମର ସମ୍ପୂର୍ଣ୍ଣ ଟିମ୍ ଏହି ବିଶେଷ ଉଲ୍ଲେଖ ଦ୍ୱାରା ଅଭିଭୂତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ନୂଆଦିଲ୍ଲୀରେ 98ତମ ଅଖିଳ ଭାରତୀୟ ମରାଠୀ ସାହିତ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ଭିକି କୌଶଲଙ୍କ ଫିଲ୍ମ ଛାବାକୁ ପ୍ରଶଂସା କରିଥିଲେ। ଫିଲ୍ମ ବିଷୟରେ ଦେଶବ୍ୟାପୀ ଚାଲିଥିବା ଆଲୋଚନା ବିଷୟରେ ପ୍ରଧାନମନ୍ତ୍ରୀ କହିଥିଲେ, ଛାବା ଆଜିକାଲି ବେଶ୍ ଚର୍ଚ୍ଚାରେ ରହିଛି। ଅଖିଳ ଭାରତୀୟ ମରାଠୀ ସାହିତ୍ୟ ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ମହାରାଷ୍ଟ୍ର ଏବଂ ମୁମ୍ବାଇ ମରାଠୀ ଏବଂ ହିନ୍ଦୀ ସିନେମାକୁ ଏକ ନୂଆ ସଫଳତା ଦେଇଛି ଫିଲ୍ମ। ବର୍ତ୍ତମାନ ଛାବା ବେଶ୍ ଲୋକପ୍ରିୟ ହେବାରେ ଲାଗିଛି। ଲକ୍ଷ୍ମଣ ଉତେକରଙ୍କ ନିର୍ଦ୍ଦେଶିତ ଛାବାରେ ଭିକି ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଏହି ପ୍ରୋଜେକ୍ଟରେ ରଶ୍ମିକା ମନ୍ଦାନା ମହାରାଣୀ ୟେସୁବାଇଙ୍କ ଭୂମିକାରେ, ଅକ୍ଷୟ ଖାନ୍ନା ଔରଙ୍ଗଜେବଙ୍କ ଭୂମିକାରେ, ଡାଇନା ପେଣ୍ଟି ଜିନତ ଉନ୍ ନିସା ବେଗମଙ୍କ ଭୂମିକାରେ, ଆଶୁତୋଷ ରାଣା ହାମ୍ବିରାଓ ମୋହିତେଙ୍କ ଭୂମିକାରେ ଏବଂ ଦିବ୍ୟା ଦତ୍ତ ସୋଏରାଇବାଙ୍କ ଭୂମିକାରେ ଅଭିନୟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।